ଗୁଡ୍ ଇଭିନିଂ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ ଫ୍ୟାସନ୍ ସଞ୍ଜମୀ ଚ୍ୟାନେଲରେ। ଆଜି ବହୁତ ଦିନ ପରେ ଯାଇକି ଗୋଟେ ଭିଡ଼ିଓ ବନେଇଛି। ପ୍ରାୟ ହେଇଗଲାଣି ତଥାପି ୱାନ୍ ମନ୍ଥ ପାଖାପାଖି। ଆକ୍ଚୁଆଲି ବ୍ଲଗ୍ ନ ବନେଇବାର କଜ୍ ହେଉଛି କି ଦେହ ଜମାରୁ ବି ଭଲ ନଥିଲା। ଫାଷ୍ଟ ଆରାଧ୍ୟାର ଦେହ ଭଲ ନଥିଲା, ଜ୍ୱର ହେଇଥିଲା, ମିଜିଲ୍ସ ହେଇଥିଲା। ଦେନ୍ ତା'ର ଭଲ ହେଲା ପରେ ତାକୁ ପୁଣି ଥଣ୍ଡା ହେଇଗଲା ଟିକେ। ତାର ଥଣ୍ଡା ଭଲ ହଉ ପୁଣି ମୋତେ ହେଇଗଲା ଥଣ୍ଡା ଜ୍ୱର। ତ ପୁଣି ତାକୁ ଏମିତି ଥଣ୍ଡା ଜ୍ୱର ଚାଲିଛି, ବୋଉଙ୍କୁ ହେଇଗଲା, ଏମିତି ସମସ୍ତଙ୍କୁ ସିଜନ୍ ଚେଞ୍ଜ ଲାଗି ତ ହେଉଛି ସମସ୍ତଙ୍କୁ। ତ ସେଥିଲାଗି ଭିଡ଼ିଓ ବନେଇ ପାରୁନଥିଲି। ଫାଇନାଲି ଆଜି ଭାବିଲି କି ବନେଇବି ବୋଲି। ତ କାଲିଠୁ କିଛି ଭିଡ଼ିଓ କରିକି ରଖିଥିଲି, ତ ତା ସହିତ ମିଶାଇକି ଆପଣମାନଙ୍କ ସହିତ ଅପଲୋଡ଼ କରିବି। ତ ଏବେ ଆକ୍ଚୁଆଲି ଟାଇମ୍ ହେଇଗଲାଣି 6:30, 6:30, 6:30 ହେଇଯାଇଛି। ଜଷ୍ଟ ଟିଫିନ୍ କରିଛୁ। ଟିଫିନ୍ କ'ଣ କରିଛି ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଏଇଟା ଦିଦି ବନେଇକି ଦେଇଛନ୍ତି ଫାଲୁଦା, ଆଉ ଏଇଟା ମଟରର ପକୋଡ଼ି, ଏଇଟା କଇଁଆ ଚଟଣି ଘରେ କରିଥିଲି। ଦିଦି ଏଇଟା ଦେଇଛନ୍ତି, ଏଇଟା ବହୁତ ଟେଷ୍ଟି ହେଇଛି। ଏଇଟା ମୁଁ ଖାଇଛି, ଏ ଦୁଇଟାକ ବହୁତ ଟେଷ୍ଟି ହେଇଛି। ଏଇଟା ତ ବହୁତ ଟେଷ୍ଟି ହେଇଥିଲା, ଖାଇସାରିଲେଣି ମୁଁ। ଏଇଟା ବାବୁଙ୍କର ପାଇଁକା ଥୁଆ ହେଇଛି। ଏବେ ରୋଷେଇ କରିବା ଟାଇମ୍ ହେଇଗଲାଣି, ତ କିଚେନ୍କୁ ଯିବି। ଏଇଠି ମ୍ୟାଗି ପାଇଁକା ବୋଉ କାଟୁଥିଲେ, କିନ୍ତୁ ଦିଦି ଦେଲେ ଯେହେତୁ ଖାଇଦେଲୁ, ଆଉ କରିନୁ। ତ ଏଠି ରୋଷେଇ ଷ୍ଟାର୍ଟ ହେବ। ଆଜି ପୁଣି ଭାବିଛୁ ଡିନରରେ କ'ଣ ହେବ କି ଭାତ କରିଦେବୁ, ମାଛ ଗୁଡ଼ା ଅଛି, ଦେଖାଉଛି ଆପଣମାନଙ୍କୁ। ଏଇଟା ମାଗୁର ମାଛ, ମାଗୁର ମାଛ ଝୋଳ ହେବ, ଆଉ ଏମିତି ଭଜା ଭଜି ହେବ, ତ ଖାଇଦେବୁ। ତ ଫ୍ରିଜରୁ ଆକ୍ଚୁଆଲି ଟମାଟୋ ଆଣୁଥିଲି, ପିଆଜ କିଛି କଟାକି ଥୁଆ ହେଇଛି, ପିମ୍ପୁଡ଼ି ଗୁଡ଼ା ଆକ୍ଚୁଆଲି ଆସିଗଲାଣି। ଅଳ୍ପ ପିଆଜ କରିବି, ସବୁ ଅଳ୍ପ ମସଲାରେ ହେବ, ଆଉ ଅଦା ରସୁଣ ପେଷ୍ଟ ଅଛି, ବହୁତ କମ୍ ମସଲାରେ ହେବ। ଫାଷ୍ଟ ଆଗ ଗ୍ୟାସ୍ ଦୁଇଟାକୁ ଅନ୍ କରିଦିଏ। ପିଆଜ କଷି ହେଇଗଲାଣି, ଆଳୁ 70% ସିଝିଛି, ଆଉ 30% ସିଝିବ। ପାଣି ଦେଇଦେଲେ ସିଝିଯିବ। ମାଛ ତ କ'ଣ କରିବି ହେଇଗଲା, ବଟ୍ ବାଇଗଣଟାକୁ ସିଝେଇକି କରିବି କି ପୋଡ଼ିକି ଭର୍ତ୍ତା କରିବି କି ଭାଜିବି, ପୁରା କନଫ୍ୟୁଜ୍ ଅଛି। ତ ଦେଖାଯାଉ କ'ଣ କରିବି। ଫାଇନାଲି ବାଇଗଣକୁ ସିଝେଇ ଦେଲି, ଭାତ ଏଠି ବସିଛି, ମାଛର ଝୋଳ ପାଇଁକାଟା ବସିଛି। ମୁଁ ଚାଲିଲି ଟିଭି ଦେଖିବା ପାଇଁକା।
ଏଇଟା କଣ ଚେସ୍ ଖେଳୁଛ? ଇଏ କି ଚେସ୍ ଖେଳ? ଆରେ, ଚେସ୍ର ରୁଲ ଅନୁସାରେ ରାଜା ସବୁଆଡେ ଗୋଟେ ପାଦ ଯାଇପାରିବ, ଆଉ ତମେ କଣ ସିଧା ରାଜା ଆଣି ମୋ ରାଜାକୁ ମାରିଦଉଛ? ଆରେ ବାବୁ, ରାଣୀ ଦେଖାଯାଉଛି।
ଏଇଠି, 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 ଏଇଠି।
ହେଇଛି, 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 ହେଇଛି।
ଏଇଟା ଅରୁଆ ଚାଉଳରେ ବନେଇଥିଲି କଲର୍ କରିକି। ଆକ୍ଚୁଆଲି ୟୁଟ୍ୟୁବ୍ ଭିଡ଼ିଓ ଦେଖି ବନେଇଥିଲି। ମୁଁ ଆହୁରି ବି ବୋଟଲରେ ଏମିତି କରିଛି, ବଟ୍ ଫେବ୍ରିକ୍ କଲର୍ରେ କରିଛି, ତ ସେଗୁଡ଼ା ସବୁ ଭଲ ହେଇଛି। ଏଇଟା ଟିକେ ଆଭରେଜ୍ ଆଭରେଜ୍ ଟାଇପ୍ର, ଚଳିବ। ଆଉ ରୋଷେଇ ତ ସବୁ ଏଣ୍ଡ ହେଇସାରିଲାଣି, ଖାଲି ଭାତଟା ବସିଛି। ଭାତଟା ତ ହେବ, ଚଳିବ। ମାଛ ତରକାରୀ ଦେଖ, ମାଛ ଝୋଳ ଆଉ ବାଇଗଣ ସିଝେଇ ଦେଇଛି। ଏଠି ଆଳୁ ସିଝା ଅଛି, ତ ଚକଡ଼ିକି ଖାଇବୁ। ସକାଳର ଏଇଟା ହେଉଛି ଦେଶୀ ଛତୁ, ମଳ ଛତୁ ଭଜା ଆଉ ତରକାରୀ ବି ଅଛି। ଭାତ ତାର ହେଇଗଲେ ଗାଳିଦେବି। ଆଉ ଅଣ୍ଡା ଏଠି ସିଝିଛି। ସାର୍ ଆମର ଜିମ୍ରୁ ଆସିଲେ ଖାଇବେ। ମୋର ତ ସାତ ଭେଜ୍ ଯେହେତୁ ମୁଁ ଯାଉଛି ଏବେ ଖାଇଦେବି। ମୁଁ ମୋର ଖାଇବାକୁ ଆସିଲି। ଏଇଟା ହେଉଛି ସଜ ପଖାଳ ଭାତ, ଛତୁ ତରକାରୀ ବେସର ଦିଆ, ଆଉ ମିକ୍ସଚର୍ ଖଟା, ଆଉ ବାଇଗଣ ଆଳୁ ସିଝା ଚକଟାଟା କରିଛି। ଆପଣମାନଙ୍କ ସହିତ ଅଲରେଡ଼ି ତ ହେଇଗଲାଣି 8ଟା ପ୍ଲସ୍ ହେଇଗଲାଣି, ତ ନେକ୍ସଟ ଭିଡ଼ିଓରେ ଦେଖା ହେବା। ବର୍ତ୍ତମାନ ତ 8ଟା ପରେ ହେଇଗଲାଣି, ତ ଏଇଠି ବ୍ଲଗ୍ଟା ଏଣ୍ଡ କରିଦେଉଛି। ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ ଆପଣମାନେ କେମିତି ଅଛନ୍ତି।
ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ସେୟାର କରିବେ। Thank you for watching. Bye bye, good night.